ଡମଣା ଛକରେ ଯୁବକଙ୍କ ଆତଙ୍କ। ଛୁରୀ ଧରି ଆସିଲା, ରାସ୍ତା ମଝିକୁ ଯାଇ ଆତଙ୍କ ଖେଳାଇଲା। ଯାହାକୁ ପାରିଲା ହାଣିବାକୁ ଗୋଡ଼ାଇଲା। ଯିଏ ଯୁଆଡ଼େ ପାରିଲେ ଗାଡ଼ି ଛାଡ଼ି ଦୌଡ଼ିଲେ। ଲୋକେ କାବୁ କରିବାକୁ ଯିବା ସମୟରେ ସେ ନିଜକୁ ହାଣିଲା। ଅଧଘଣ୍ଟା ଆତଙ୍କ ଖେଳାଇବା ପରେ ସ୍ଥାନୀୟ ଲୋକେ ଯୁବକକୁ କାବୁ କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସନ୍ଧ୍ୟା ପ୍ରାୟ 7:30। ଡମଣା ଛକରେ ହଠାତ୍ ଆତଙ୍କ ଖେଳାଇଲା ସୂର୍ଯ୍ୟ ସାହୁ। ହାତରେ ଏକ ଛୁରୀ ଧରି ହାଉସିଂ ବୋର୍ଡ କଲୋନୀରୁ ବାହାରି ଡମଣା ଟ୍ରାଫିକ୍ ଛକକୁ ଆସିଲା। ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଲା। ପଟିଆପଟୁ ଆସୁଥିବା ଦୁଇ ଜଣଙ୍କ ବାଇକ୍ରେ ପିଟି ହୋଇ ପଡ଼ିଯିବାରୁ ତାଙ୍କୁ ହାଣିବା ପାଇଁ ଗୋଡ଼ାଇଲା। ସେମାନେ ଜୀବନ ବିକଳରେ ଗାଡ଼ି ଧରି ପଳାଇଲେ। ସେପଟେ ଆସୁଥିବା ମୋ ବସ୍କୁ ଟେକା ଫୋପାଡ଼ି ରାସ୍ତା ମଝିକୁ ପଳାଇଲା। ସୂର୍ଯ୍ୟ ହାତରେ ଛୁରୀ ଧରିଥିବାରୁ ଅନ୍ୟ ଗାଡ଼ି ଚାଳକ ଆଗକୁ ଯିବାକୁ ସାହସ ଜୁଟାଇ ପାରିନଥିଲେ। ଗାଡ଼ି ଭିଡ଼ ପଟିଆ ଯାଏଁ ଲମ୍ବି ଯାଇଥିଲା। କିଛି ଗାଡ଼ି ଚାଳକ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେ ଛୁରୀ ଦେଖାଇ ସମସ୍ତଙ୍କୁ ଭୟଭୀତ କରିଥିଲା। ଏମିତି ପ୍ରାୟ 15 ମିନିଟ୍ ଧରି ଚାଲିଲା। କିଛି ଲୋକେ ମୋବାଇଲରେ ଭିଡ଼ିଓ ସୁଟିଂ କଲେ, ଆଉ କିଛି ତାକୁ ଧରିବାକୁ ଚେଷ୍ଟା କଲାବେଳେ ସେ ନିଜ ବେକ ପେଟକୁ କାଟି ପକାଇ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଡ଼କୁ ଦୌଡ଼ିଲା। ଖବର ପାଇ ଚନ୍ଦ୍ରଶେଖରପୁର ଥାନାର ଏକ PCR van ଗୋଡ଼ାଇଲା। ପେଟ୍ରୋଲ ପମ୍ପ ସମ୍ମୁଖରେ ଲୋକେ ଘେରିଯାଇ ତାକୁ ମାଡ଼ି ବସିଲେ। ହାତ ଗୋଡ଼କୁ ଗାମୁଛାରେ ବାନ୍ଧି ପକାଇଲେ। ରକ୍ତ ଚୁଡ଼ୁବୁଡ଼ୁ ହୋଇଥିବାରୁ ପୁଲିସ PCR ଭ୍ୟାନ୍ରେ ତାକୁ ହସ୍ପିଟାଲକୁ ନେଇଥିଲା। ଏହା ପୂର୍ବରୁ ନିକଟରେ ଥିବା ଏକ ବସ୍ତିରେ ପାମ୍ପଡ଼ ବିକୁଥିବା ଜଣେ ମହିଳାଙ୍କ ବେକରେ ଛୁରୀ ଲଗାଇ ଲୁହା ରଡ୍ରେ ବାଡ଼େଇ ତାଙ୍କ ହାତ ଭାଙ୍ଗି ଦେଇଥିଲା। ତେବେ ଏଭଳି ଆତଙ୍କ ଖେଳାଇବା ପଛରେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଶୁଣିବାକୁ ମିଳିଛି, ପୂର୍ବରୁ ସେ ଠିକାଦାର ଭାବେ କାମ କରୁଥିଲା। କିଛିଦିନ ପୂର୍ବରୁ କୌଣସି ଏକ ମାମଲାରେ ସୂର୍ଯ୍ୟ ଜେଲ୍ ଯାଇ ଫେରିଛି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।